ଥରିଟିଏ କେହି ବାଟ ବଳା ହୋଇ ମୋ ଗାଁରେ।
ମହେଶ୍ୱରପୁର ବାନ୍ଦନା ପରବରେ ଯୋଗଦେଲେ ଚମ୍ପୁଆ ଉପଜିଲ୍ଲାପାଳ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମରେ କୁଡ଼ମୀ ମହାନ୍ତମାନଙ୍କର ମୁଖ୍ୟ କୃଷିଭିତ୍ତିକ ପର୍ବ ବନ୍ଦନା ପର୍ବ ରୀତିନୀତି ଅନୁଯାୟୀ 3 ଦିନ ଧରି ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରାମର କରମ ରାଜା କଲଚରାଲ କ୍ଲବ ଆନୁକୂଲ୍ୟରେ ବାନ୍ଦନା ପର୍ବ ଭେଟଘାଟ ଓ ଝୁମୁର ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡା, ମୁଖ୍ୟ ବକ୍ତା ଭାବେ ଓଡ଼ିଶା କୁଡ଼ମୀ ସେନାର ରାଜ୍ୟ ସଭାପତି ଦିବ୍ୟ ସିଂ ମହାନ୍ତ, ସମ୍ମାନିତ ଅତିଥି ଭାବେ ଚମ୍ପୁଆ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଭକ୍ତବନ୍ଧୁ ପ୍ରଧାନ, ଚମ୍ପୁଆ ଓକିଲ ସଂଘର ସଭାପତି ରମେଶ ଚନ୍ଦ୍ର ପ୍ରଧାନ, ନାଟ୍ୟ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର କୁଣ୍ଡୁ, ନାଟ୍ୟ କଳାକାର ପବିତ୍ର କୁମାର ନାୟକ, ସମାଜସେବୀ ଅଜୟ କୁମାର ଦାସ, ବଡ଼ବିଲ ପୂର୍ବତନ ଫୁଟବଲ ଖେଳାଳି ସଞ୍ଜୟ କୁମାର ନାୟକ, ସମାଜସେବୀ ରବିକାନ୍ତ ମହାକୁଡୁ, କୁଡ଼ମୀ ସେନା କେନ୍ଦୁଝର ଜିଲ୍ଲା ଉପସଭାପତି ଶୁଭେନ୍ଦୁ କୁମାର ମହାନ୍ତ, ଗ୍ରାମର କୁଡ଼ମୀ ସଂଗଠକ ଉଗ୍ରସେନ ମହାନ୍ତ ଆଦି ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଶ୍ରୀ ପରିଡା କୁଡ଼ମୀମାନେ ବହୁ ପରିଶ୍ରମୀ, ପ୍ରକୃତି ପୂଜକ ଓ ପଶୁ ସମ୍ପଦର ତଥା ତାଙ୍କର ମହାନ ସଂସ୍କୃତିର ସଂରକ୍ଷକ ବୋଲି କହିଥିଲେ। ମୁଖ୍ୟ ବକ୍ତା ଶ୍ରୀ ମହାନ୍ତ କୁଡ଼ମୀମାନଙ୍କର ଇତିହାସ ଖୁବ୍ ପ୍ରାଚୀନ ଓ ଏହାର ସ୍ୱତନ୍ତ୍ର ସଂସ୍କୃତି ରହିଛି। ଏହାର ବ୍ୟବହାର ଓ ସୁରକ୍ଷା କରିବା ଲାଗି ଆହ୍ୱାନ କରିଥିଲେ। କରମରାଜା କଲଚରାଲ କ୍ଲବର ସଭାପତି ଶିକ୍ଷକ ଯଦୁମଣି ମହାନ୍ତ ବନ୍ଦନା ପର୍ବର ଆଭିମୁଖ୍ୟ କଥନ କରିଥିଲେ। ଭାସ୍କର ଚନ୍ଦ୍ର ମହାକୁଡ଼ ଅତିଥି ପରିଚୟ ପ୍ରଦାନ ସହିତ ମଞ୍ଚ କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ମନୋହରପୁର ଝାଡ଼ଖଣ୍ଡର ରଞ୍ଜିତ ମହାତଙ୍କ ଝୁମୁର ଦଳ ସାଂସ୍କୃତିକ ଝୁମର ନୃତ୍ୟ ପରିବେଷଣ କରିଥିଲେ। ଏଥିରେ କ୍ଲବର ସମସ୍ତ ସଭ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।